ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରୁ ହାତୀ ମୃତ ଏବଂ ବାଘ ଛାଲ ରାକେଟରେ ପର୍ଦ୍ଦାଫାଶ ପରେ ତତ୍ପରତା ଦେଖାଇଛି ବନ ବିଭାଗ। ବନ ବିଭାଗର ଚଢ଼ାଉରେ ଖସିଗଲେ ଶିକାରୀ। ଶିକାର କରିବା ନିମନ୍ତେ ବନ୍ଧୁକରେ ଗୁଳି ଭର୍ତ୍ତି କରି ରଖିଥିଲେ ଶିକାରୀ। ଘର ଭିତରେ ବନ ବିଭାଗ ଏବଂ ପୋଲିସ ଚଢ଼ାଉ କରିଥିବା ବେଳେ ବନ ବିଭାଗ କେବଳ ବନ୍ଧୁକ ଓ ଧନୁତୀର, ଟାଙ୍ଗି ଓ କିଛି ଫାଶ ଜବତ କରିଥିଲେ। କିନ୍ତୁ ବନ ବିଭାଗ ସାମ୍ନାରେ ଖସି ପଳାଇଗଲେ ଶିକାରୀ। 40ରୁ ଅଧିକ ପୋଲିସ ଏବଂ ବନ କର୍ମଚାରୀ ଥାଇ ସୁଦ୍ଧା ଶିକାରୀକୁ ଧରିବାରେ ବିଫଳ ହେଲା ବନ ବିଭାଗ। ଉଦଳା ରେଞ୍ଜ ମାଣିକପୁର ଗ୍ରାମର ଲକ୍ଷ୍ମଣ ସୋରେନଙ୍କ ଘରେ ବୁଧବାର ଭୋର ସମୟରେ ବନ ବିଭାଗ ପୋଲିସର ସହାୟତାରେ ମିଳିତ ଭାବେ ଚଢ଼ାଉ କରିଥିଲେ। ହେଲେ ଘରେ ପହଞ୍ଚିବା କ୍ଷଣି ସରକାରୀ ବନ ବିଭାଗ ସାମ୍ନାରେ ଖସି ପଳାଇ ଯାଇଥିବା ବେଳେ ଶିକାରୀକୁ ନ ଧରି କେବଳ ଘର ଭିତରୁ ଶିକାର ନିମନ୍ତେ ଥିବା ତିନି ଗୋଟି ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ, ଫାଶ ଏବଂ ଧନୁତୀର ବନ ବିଭାଗ ଜବତ କରି ଫେରିଆସିଛି। ଲଗାତାର ଶିମିଳିପାଳରେ ବନ୍ୟଜନ୍ତୁ ଶିକାର ନେଇ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ କେବଳ ବନ୍ଧୁକ ଜବତ କରି ଫେରିବା ଘଟଣା ବନ ବିଭାଗ ଉପରକୁ ଆଙ୍ଗୁଠି ଠାର କରୁଛି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.